ଅଭ୍ୟାସ କରିବା। ପ୍ରଥମ ପ୍ରଶ୍ନରେ କ'ଣ ଦେଇଛି ଦେଖ। ଏଇଟା ପ୍ରଥମ ଚିତ୍ରଟା, ଦ୍ୱିତୀୟ ଚିତ୍ରଟା, ତୃତୀୟ ଚିତ୍ର। ବୃତ୍ତ ତିନୋଟିକୁ ଦେଖି ତଳ ପ୍ରଶ୍ନଗୁଡ଼ିକୁ ଉତ୍ତର ଲେଖ। କେଉଁ ବୃତ୍ତର ବ୍ୟାସାର୍ଦ୍ଧ ଦୈର୍ଘ୍ୟ ସବୁଠାରୁ ଅଧିକ? ବ୍ୟାସାର୍ଦ୍ଧର ଦୈର୍ଘ୍ୟ କ'ଣଟା ନା କେନ୍ଦ୍ରବିନ୍ଦୁ ନେଇକି ଏଇଠୁ ଯୋଡ଼ିଦେବ, ଏଇଟା ଏତିକି ହେବ, ଏଇଟା ଏତିକି ହେବ। ମୋତେ ଲାଗୁଛି ତୁମେ ମାପିକି ଦେଖିବ, କିନ୍ତୁ ମୋତେ ଲାଗୁଛି ଏଇଠୁ ଏତିକି। ଏଇଟା ଯଦି ଆମେ କ ଖ ଦେବା, ଏଇଟା କେନ୍ଦ୍ରବିନ୍ଦୁ କ, ଏଇଟା ଖ, ଏଇଟା କେନ୍ଦ୍ରବିନ୍ଦୁ କ, ଏଇଟା ଖ, ତାହେଲେ ଏଇଟା ସବୁଠାରୁ ବଡ଼ ଲାଗୁଛି ମୋତେ ଲାଗୁଛି ତୃତୀୟ ଚିତ୍ରର। କେଉଁ ବୃତ୍ତ ତିନୋଟି ଦେଖି ତଳ ପ୍ରଶ୍ନ ଉତ୍ତର ଲେଖ। କେଉଁ ବୃତ୍ତର ବ୍ୟାସାର୍ଦ୍ଧ ଦୈର୍ଘ୍ୟ ସବୁଠାରୁ ଅଧିକ? ତୃତୀୟ। କେଉଁ ବୃତ୍ତର ବ୍ୟାସାର୍ଦ୍ଧ ଦୈର୍ଘ୍ୟ ସବୁଠାରୁ କମ୍? ଏଇଠୁ ଆମେ ଦେଖାଉଛି ଦ୍ୱିତୀୟ ଚିତ୍ରର ବ୍ୟାସାର୍ଦ୍ଧ ଦୈର୍ଘ୍ୟ ସବୁଠାରୁ କମ୍, ଏଠି ଲେଖିଦେବ ଦ୍ୱିତୀୟ। ସ୍କେଲ୍ ବ୍ୟବହାର କରି ପ୍ରତ୍ୟେକ ବୃତ୍ତର ବ୍ୟାସାର୍ଦ୍ଧ ନିର୍ଣ୍ଣୟ କର। ସ୍କେଲ୍ ଏଠାରେ ମାପିବ, କେତେ ହେଉଛି ବ୍ୟାସାର୍ଦ୍ଧ ଲେଖିବ। କେଉଁ ବୃତ୍ତର ବ୍ୟାସାର୍ଦ୍ଧ ଦୈର୍ଘ୍ୟ ସବୁଠାରୁ ଅଧିକ, କେଉଁ ବୃତ୍ତର ବ୍ୟାସାର୍ଦ୍ଧ ଦୈର୍ଘ୍ୟ ସବୁଠାରୁ କମ୍, ଏଠି ସ୍କେଲ୍ ମାପିକି ଦେଖିବ। ସ୍କେଲ୍ ମାପିକି କେମିତି ଦେଖିବ? ଏମିତି ସ୍କେଲ୍ଟାକୁ ୟା ଉପରେ ସିଧା ପକାଇଦେବ, ହେଲା, କାରଣ କେନ୍ଦ୍ରବିନ୍ଦୁ ଦେଇନି, ସିଧା ପକାଇଦେବ। ଏଇ ବିନ୍ଦୁରୁ ଆଉ ଏଇ ବିନ୍ଦୁ ଭିତରେ ଯେତେ ହେବ ଦୈର୍ଘ୍ୟ, ସପୋଜ ତୁମକୁ ମନେକର ୟା ଭିତରେ ବାହାରିଲା 4 ସେଣ୍ଟିମିଟର, ତାହେଲେ ଇଏ ହେଉଛି ବ୍ୟାସ। ବ୍ୟାସ ଯଦି 4 ସେଣ୍ଟିମିଟର ହେଲା, ବ୍ୟାସାର୍ଦ୍ଧ କେତେ ହେବ? 4 ସେଣ୍ଟିମିଟରର ଅଧା, ତାହେଲେ 2 ସେଣ୍ଟିମିଟର। ସେଭଳିଆ ଏକୁ ଏଇଭଳିଆ ପକାଇଦେବ ସ୍କେଲ୍, ଏଠୁ ଏତିକି ପର୍ଯ୍ୟନ୍ତ ପୁରାଟାକୁ ପକାଇଦେବ। ଯଦି ଏଇଟା 2 ସେଣ୍ଟିମିଟର ହେଲା, ତାହେଲେ ବ୍ୟାସାର୍ଦ୍ଧ କେତେ ହେବ? 2/2, ତାହେଲେ 1 ସେଣ୍ଟିମିଟର। ତାପରେ ଏକୁ ପୁରା ଏଇଠୁ ଏତିକି ସ୍କେଲ୍ ପକାଇଦେବ, ଏଇ ପଏଣ୍ଟରୁ, ଏଇ ବିନ୍ଦୁରୁ ଏଇ ବିନ୍ଦୁ ହେଲା, ଏଇଟା ଗ, ଏଇଟା ଖ। ଦେଖ, ଗରୁ ଖ ପର୍ଯ୍ୟନ୍ତ ପକାଇଦେବ। ପୁରାଟା ଯଦି ହେଇଗଲା 3 ସେଣ୍ଟିମିଟର, ତାର ଅଧାଟା କେତେ ହେବ? 1.5 ସେଣ୍ଟିମିଟର, 1.5 ସେଣ୍ଟିମିଟର ଏତିକି ହେବ। ଏଟା ମାପିବ। କମ୍ପାସ ବ୍ୟବହାର କରି ଚିଣ୍ଟୁ କେତୋଟି ଡିଜାଇନ୍ ପ୍ରସ୍ତୁତ କରିଛି ଲକ୍ଷ୍ୟ କର। କମ୍ପାସ ବ୍ୟବହାର କରିକି ଚିଣ୍ଟୁ ଏସବୁ କରିଛି। ଏଠି 3ଟା ବୃତ୍ତ କରିଛି, ଏଠି ଗୋଟେ ବୃତ୍ତ କରିଛି, ବୃତ୍ତ କରିକି ତା ଭିତରେ ଏମିତି ଏମିତି ଭଲ ଚିତ୍ର କରିଛି। ତୁମେ ସେଇଭଳି ଆଉ କେତୋଟି ଡିଜାଇନ୍ ତିଆରି କରି ସେଥିରେ ବିଭିନ୍ନ ରଙ୍ଗ ଦିଅ। ତୁମେ ତିଆରି କରିଥିବା ଡିଜାଇନ୍ ଗୁଡ଼ିକୁ ଶ୍ରେଣୀ କୋଠରୀରେ ଟାଙ୍ଗ। ତୁମେ ଏଇଭଳିଆ ତୁମର କମ୍ପାସ ବ୍ୟବହାର କରିକି ଏଇଭଳିଆ ସବୁ ଡିଜାଇନ୍ ତିଆରି କରିବ, ତିଆରି କରିକି ସେଥିରେ ରଙ୍ଗ ଦେବ। ଖୁବ୍ ଜୋରରେ ବର୍ଷା ହେଉଥାଏ, ପିଲାମାନେ ଖେଳିବାକୁ ପଡ଼ିଆକୁ ଯାଇପାରିଲେ ନାହିଁ। ବୁବୁ କହିଲା, ଚାଲ ଶ୍ରେଣୀ କୋଠରୀରେ ବସି ଗୋଟେ ନୂଆ କାମ କରିବା, ଆମ ଗାଁ ସହର ବିଷୟରେ ଲେଖିବା। କଳାପଟ୍ଟାରେ ସେ ନିଜ ଗାଁ ସମ୍ପର୍କରେ କିଛି ଲେଖିଦେଇ ଅନ୍ୟମାନଙ୍କୁ ଖାଲି ଘର ପୂରଣ କରିବାକୁ କହିଲା। ଗ୍ରାମାଞ୍ଚଳର ପିଲାଙ୍କ ନିମନ୍ତେ ଗ୍ରାମ, ଡାକଘର, ଥାନାର ନାଁ, ଗ୍ରାମ ପଞ୍ଚାୟତର ନାଁ, ବ୍ଲକର ନାଁ, ସବ୍ ଡିଭିଜନ ନାଁ, ଜିଲ୍ଲାର ନାଁ, ରାଜ୍ୟର ନାଁ ଏସବୁ ତୁମେ ଲେଖିବ। ସହରାଞ୍ଚଳରେ ଯଦି ତୁମେ ପଢ଼ିଥିବ, ସହରର ନାଁ, ୱାର୍ଡ଼ ନମ୍ବର ନାଁ, ଡାକଘର ନାଁ, ଥାନାର ନାଁ, ସବ୍ ଡିଭିଜନ ନାଁ, ଜିଲ୍ଲାର ନାଁ, ରାଜ୍ୟର ନାଁ ଏସବୁ ଲେଖିବ। ବୁବୁ ଲେଖିଥିବା ତଥ୍ୟକୁ ରୀମା ନିମ୍ନରେ ଦିଆଯାଇଥିବା ଭଳି ସଜାଇଲା। ଲକ୍ଷ୍ୟ କର କେମିତି କ'ଣ କଲା। ସେ ଗୋଟେ ବୃତ୍ତ ଆଙ୍କିଦେଲା। ବୃତ୍ତ ଆଙ୍କି ଦେଇକି ଏମିତି ବହୁତ ଏଠି ରେଖାଖଣ୍ଡ ସବୁ କଲା। ଏଇସବୁ ରେଖାଖଣ୍ଡ ଗୋଟେ ବ୍ୟାସ, ଏମିତି ରେଖାଖଣ୍ଡ ଯେଉଁଟାକି କେନ୍ଦ୍ରବିନ୍ଦୁ ଦେଇକି ଗତି କରୁଛି କଲା। ଏଟାକୁ ସମାନ ଭାଗରେ ବିଭକ୍ତ କରିଦେଲା ଆଉ ତା ଭିତରେ ତାଙ୍କର ଗ୍ରାମ, ରାଜ୍ୟ, ଜିଲ୍ଲା, ସବ୍ ଡିଭିଜନ ଏସବୁ ଲେଖିଲା। ରୀମାର ସଜାଇବା ଦେଖି ଶିକ୍ଷକ ଖୁସି ହେଲେ। ଗୋଟିଏ 4 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତ ଆଙ୍କି ସେଥିରେ ପ୍ରତ୍ୟେକ ପିଲାଙ୍କୁ ଲେଖିବାକୁ କହିଲେ। 4 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତ କିପରି ଅଙ୍କନ କରିବାକୁ ହେବ ତାହା ବୃତ୍ତ ବୁବୁ ପଚାରିଲା। 4 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତ କେମିତି ଅଙ୍କନ କରାଯିବ? ଆସ ଦେଖିବା କିପରି ଏକ ନିର୍ଦ୍ଦିଷ୍ଟ ଦୈର୍ଘ୍ୟର, ମନେ କରାଯାଉ 4 ସେଣ୍ଟିମିଟର ବ୍ୟାସାର୍ଦ୍ଧର ବୃତ୍ତ ଅଙ୍କନ କରିବା। ତମେ କେମିତି କରିବ? 4 ତମକୁ ଯଦି କୁହାହେବ 4 ସେଣ୍ଟିମିଟର କି 3 ସେଣ୍ଟିମିଟର କି 2 ସେଣ୍ଟିମିଟର ଏମିତି ବୃତ୍ତର ଯଦି ଅଙ୍କନ କରିବା ପାଇଁ ତୁମକୁ କୁହାଯିବ, ତୁମେ କେମିତି କରିବ? ତ କେମିତି କରିବ? ମୁଁ କେମିତି କରେ ନା, ଗୋଟେ ପ୍ରଥମେ ସ୍କେଲ୍ ନେଇଯିବ। ସ୍କେଲ୍ ଏଇଭଳିଆ ଗାର ପଡ଼ିଥିବ ସ୍କେଲ୍ରେ। ତାପରେ କମ୍ପାସକୁ ଏମିତି ଥୋଇବ, ଏମିତି ଥୋଇବ କମ୍ପାସକୁ। କମ୍ପାସର ଗୋଟେ ମୁନ ପେନସିଲ୍ ହଉ କିମ୍ବା ପେନସିଲ୍ ଲଗେଇ ଦେଇଥିବ, ପେନସିଲ୍ ହଉ କିମ୍ବା ସୂଞ୍ଚି ହଉ, ଗୋଟେ ପଟେ ରଖିବ। ତାପରେ କମ୍ପାସର ଆଉ ଗୋଟେ ମୁନକୁ ବଢ଼େଇ ବଢ଼େଇ ଏଠି 4 ସେଣ୍ଟିମିଟର ପର୍ଯ୍ୟନ୍ତ ଯେଉଁଠି ହେବ, ଏଠି ଏଇଟା 0 ଧରେ, ଏଇଟା 4 ସେଣ୍ଟିମିଟର, କମ୍ପାସର ଗୋଟେ 4 ସେଣ୍ଟିମିଟର ପର୍ଯ୍ୟନ୍ତ ନେଇଯିବ। ତାହେଲେ ଏଇ ଯେଉଁ ଦୈର୍ଘ୍ୟଟା ହେଇଗଲା କମ୍ପାସର, ଏଇ ଯେଉଁ ଦୈର୍ଘ୍ୟଟା ହେଇଗଲା, ଏଇଟା 4 ସେଣ୍ଟିମିଟର ହେଇଗଲା। ତାପରେ କ'ଣ କରିବ? ସେ କମ୍ପାସକୁ ଉଠେଇ ଆଣିବ। ତାପରେ କାଗଜ ଉପରେ ଛୁଞ୍ଚି ମୁନକୁ ଏଇଠି ପୋଡ଼ିକି ସେ ଯେଉଁ 4 ସେଣ୍ଟିମିଟର ତୁମେ ତ ଆଗରୁ କରିକି ରଖିଥିବ ମାପଟା ପେନସିଲ୍କୁ ଏଇଭଳିଆ ଯଦି ବୁଲେଇ ଆଣିବ, ତାହେଲେ ଇଏ 4 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବାଲା ବୃତ୍ତ ହେଇଯିବ। ସେମିତି କରିପାରିବ। ଏବେ ଏଠି କେମିତି କ'ଣ କରିଛି, ତୁମ ବହିରେ କେମିତି କ'ଣ ହେଇଛି ତାହେଲେ ଦେଖିବା। କରିବା ପାଇଁ କହିଛି, ମୁଁ ଗୋଟେ ଉପାୟ କଲି, ତୁମ ବହିରେ କେମିତି ଅଛି ତାହେଲେ ଦେଖିବା। କାଗଜ ପୃଷ୍ଠାର ମଧ୍ୟଭାଗରେ ଗୋଟେ ବିନ୍ଦୁ ନିଅ। ହଉ, କାଗଜ ପୃଷ୍ଠାର ମଧ୍ୟଭାଗରେ ଗୋଟେ ବିନ୍ଦୁ ନେବା। ସ୍କେଲରେ ଶୂନ୍ୟ ଚିହ୍ନିତ ଦାଗ ଉପରେ କମ୍ପାସ ମୁନକୁ ରଖ।
ପେନସିଲ୍ ମୁନର ମୁନ ଯେପରି 4 ଉପରେ ରହିବ, ସେହିପରି କମ୍ପାସର ଦୁଇ ଗୋଡ଼କୁ ମେଲା କର। ଆମେ ସେଇଟା ଏବେ ଦେଖିଲେ। ତାହେଲେ ତୁମ ବହିରେ ବି ସେମିତି କହିଛି, ମୁଁ ଯେମିତି କଲି ସେମିତି କରିବ। ଏବେ ଆଉ ଗୋଟେ ଅଭ୍ୟାସ ଦେଇଛି, କ'ଣ କରିଛି ଚାଲ ଦେଖିବା। ଗୋଟିଏ କେନ୍ଦ୍ରବିନ୍ଦୁ ଥାଇ 2 ସେଣ୍ଟିମିଟର, 3 ସେଣ୍ଟିମିଟର, 4 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତମାନ ଅଙ୍କନ କର। ତାହେଲେ କେମିତି କରିବ ଏଟାକୁ? ଗୋଟିଏ କେନ୍ଦ୍ରବିନ୍ଦୁ ଥାଇ 2 ସେଣ୍ଟିମିଟର, 3 ସେଣ୍ଟିମିଟର, 4 ସେଣ୍ଟିମିଟର କେମିତି ଅଙ୍କନ କରିବ? କେମିତି ଅଙ୍କନ କରିବ ନା, ପ୍ରଥମେ ଯେମିତି କହିଲି, ପ୍ରଥମେ ସ୍କେଲ୍ ନେଇଯିବ। ସ୍କେଲ୍ ନେଇକି ସ୍କେଲ୍ରେ ଏଇଠି 0 ଅଛି, ଏଠି 1, ଏଠି 2, ଏଠି 3, ଏଠି 4, ଏସବୁ ସେଣ୍ଟିମିଟର କହୁଛି, 4 ସେଣ୍ଟିମିଟର, 5 ସେଣ୍ଟିମିଟର ଏଇଭଳିଆ ଅଛି। ତୁମର ଯେତେ ପର୍ଯ୍ୟନ୍ତ ସ୍କେଲ୍ ଥିବ। ପ୍ରଥମେ କ'ଣ କରିବ? 2 ସେଣ୍ଟିମିଟର ବାଲା କରିବାର ଅଛି, ତାହେଲେ କମ୍ପାସକୁ ଏଇଭଳିଆ ସହିଦେବ। ଏଠି ତାର ମୁନଟା ଏଇଠି ରହିବ, ଏ ଯେଉଁ ସୂଞ୍ଚି ମୁନଟା, ପେନସିଲ୍ ମୁନଟା ଏଇଠି ରହିବ। ଏଇଟା ହେଲା 2 ସେଣ୍ଟିମିଟର। ତାପରେ କମ୍ପାସକୁ ଉଠେଇ ଆଣିଲ ଏଇଠିକି, କମ୍ପାସକୁ ଏଇଭଳିଆ ଉପର କରି ରଖିବ, ଯେମିତି ସୂଞ୍ଚି ମୁନ କାଗଜରେ ଫୋଡ଼ି ହେଉଥିବ। ତାପରେ ତାକୁ ଏ 2 ସେଣ୍ଟିମିଟର ଯେଉଁଠି ପେନସିଲ୍ ଥିବ ତାକୁ ନେଇ ବୁଲେଇଦେବ, ହେଲା। ତାପରେ ପୁଣି ସେ କ'ଣ କହୁଛି? 3 ସେଣ୍ଟିମିଟର। ତାହେଲେ ପୁଣି ଏଇଠି କମ୍ପାସ ଆଣିବ, ଏଇଠି 0 ଉପରେ ସୂଞ୍ଚି ରଖିବ, ପେନସିଲ୍ଟାକୁ ଏଇଠି 3 ସେଣ୍ଟିମିଟର ନେବ, ଆଉ ଏଠି ରଖିବନି। ଏଇଟା ତାହେଲେ 3 ସେଣ୍ଟିମିଟର ହେଲା। ପୁଣି ସେଇ ବିନ୍ଦୁ, ଯେଉଁ ବିନ୍ଦୁରେ 2 ସେଣ୍ଟିମିଟର କରିଥିଲ, ସେଇ ବିନ୍ଦୁ ଉପରେ ଆଣିକି ସୂଞ୍ଚିଟାକୁ ରଖିବ। ତାପରେ କମ୍ପାସ 3 ସେଣ୍ଟିମିଟର ବାଲା ନେଇକି ଏଭଳିଆ ବୁଲେଇଦେବ, ହେଲା। ତାପରେ ପୁଣି ସେଭଳିଆ 4 ସେଣ୍ଟିମିଟର ମାପିକି ଏଠୁ କମ୍ପାସର ମୁନ ଏଠୁ 4 ସେଣ୍ଟିମିଟର ମାପିକି ପୁଣି ସେଇ ବିନ୍ଦୁରେ ରଖି 4 ସେଣ୍ଟିମିଟର ବାଲା ବୁଲେଇଦେବ। ତାହେଲେ ତୁମର ବୃତ୍ତ ଗୁଡ଼ାକ ହେଇଯିବ। 2 ନମ୍ବର କରିବା, ପାଖରେ ଥିବା ବୃତ୍ତ ଉପରେ ଏପରି ଭାବରେ 7ଟି ବିନ୍ଦୁ ନିଅ ଯେପରି ମାତ୍ର 2ଟି ବ୍ୟାସ 7ଟି ବ୍ୟାସାର୍ଦ୍ଧ ଅଙ୍କନ କରିହେବ। ଏଠି କ ଦେଇଦେଇଛି, ଏଇଠି ଗୋଟେ ଚିହ୍ନ ନେଇଯିବା, ଏଇଠି ଗୋଟେ ଚିହ୍ନ ନେଇଯିବା, ଏଟାକୁ ଖ ଦେବା, ଏଟା ଗ, ଆଉ ଗୋଟେ ଏଇଠି ଗୋଟେ ଚିହ୍ନ ନେଇଯିବା, ଏଇଠି ଗୋଟେ ଚିହ୍ନ ନେଇଯିବା, ଏଟା ଘ, ଏଟା ଉଁ। ତାପରେ ଏଇଠି ଗୋଟେ ଚିହ୍ନ ନେଇଯିବା, ଏଇଠି ଗୋଟେ ଚିହ୍ନ ନେଇଯିବା। କେତୋଟି ବିନ୍ଦୁ କହିଛି? 7ଟି ବିନ୍ଦୁ। ଆମର ହେଲା କେତେ? 1 2 3 4 5 6 ହେଲା। 1 2 3 4 5 6 ହେଲା। ଆଉ ଗୋଟେ ଏଇଠି ନେଇଯିବା, ଏଟାକୁ ଦେଇଦେବା ଚ ଛ ଜ। ଏବେ କହିଛି ମାତ୍ର 2ଟି ବ୍ୟାସ 7ଟି ବ୍ୟାସାର୍ଦ୍ଧ, 2ଟି ବ୍ୟାସ ଏଇଠି ଗୋଟେ କରିଦେବା, ଇଏ ଗୋଟେ ବ୍ୟାସ, ଆଉ ଗୋଟେ ଇଏ ଗୋଟେ ବ୍ୟାସ ହେଇଗଲା। ସିଧା ଗାର ପକେଇଦେବ, ତାହେଲେ ଗୋଟେ ହେଇଗଲା ଖ ଗ ଗୋଟେ, ଖ ଗ ଗୋଟେ ବ୍ୟାସ, ଆଉ ଘ ଉଁ ଗୋଟେ ବ୍ୟାସ, 2ଟା ବ୍ୟାସ ହେଇଗଲା। ବ୍ୟାସାର୍ଦ୍ଧ କେତେ ହେବ ନା କ ଖ ଗୋଟେ, ଇଏ ଗୋଟେ ବ୍ୟାସାର୍ଦ୍ଧ ହେଇଯିବ, ଆଉ ଗୋଟେ ଇଏ ବି ଗୋଟେ ବ୍ୟାସାର୍ଦ୍ଧ ହେଇଯିବ। କ ଖ, କ ଖ ଗୋଟେ, କ ଗ ଗୋଟେ, କ ଗ ଗୋଟେ, ତାପରେ କ ଘ ଗୋଟେ, ଇଏ କ ଘ, ଏଇଟା ଘ, ଆଉ କ ଉଁ ବି ଗୋଟେ, କ ଉଁ ଗୋଟେ। ଏଇଟା ହେଲା 4ଟା। ଆଉ 3ଟା ଗୋଟେ ଏଇଠି ଗୋଟେ କରିଦେବା, ଏଇଟା ଗୋଟେ ସିଧା ଗାର ପକେଇଦେବା, ଏଇଟା ଗୋଟେ ଆଉ ଏଇଟା ଗୋଟେ। ତାହେଲେ କ ଚ ଗୋଟେ, କ ଛ ଗୋଟେ, ଆଉ କ ଜ ଗୋଟେ, ଏଇଟା ହେଇଗଲା, ଏଇଟା ଆଉ ଏଇଟା, ଏଇଟା ହେଇଗଲା 7ଟି ବ୍ୟାସାର୍ଦ୍ଧ, ଆଉ ଇଏ ହେଇଗଲା 2ଟା ବ୍ୟାସ। 3 ନମ୍ବରକୁ ଯିବା। ଚିତ୍ରରେ ପ୍ରଥମ ବୃତ୍ତର ବ୍ୟାସାର୍ଦ୍ଧ କିଏ? ଚିତ୍ରରେ ଏଇଟା ପ୍ରଥମ ବୃତ୍ତ, ପ୍ରଥମ ବୃତ୍ତର ବ୍ୟାସାର୍ଦ୍ଧ କିଏ? ଚରୁ ଝ, ଏତିକି ଯା ଏହାର ବ୍ୟାସାର୍ଦ୍ଧ। ତାହେଲେ ଚରୁ ଝ ଲେଖିଦେବ। ଚିତ୍ର ଦ୍ୱିତୀୟରେ ବୃତ୍ତର ବ୍ୟାସାର୍ଦ୍ଧ କେତେ? ଦ୍ୱିତୀୟ ଚିତ୍ରରେ ବ୍ୟାସାର୍ଦ୍ଧ କିଏ ନା 6ରୁ ଜ ପର୍ଯ୍ୟନ୍ତ, ଏଇଠି ଏଇଠୁ ଏତିକି 6ରୁ ଜ ପର୍ଯ୍ୟନ୍ତ। ଦ୍ୱିତୀୟ ଚିତ୍ରର କେନ୍ଦ୍ରବିନ୍ଦୁ 6, ଏଇଠି ତା ବୃତ୍ତ ଉପରେ ଯେଉଁ ବିନ୍ଦୁ ଯାଇଛି ଜ, ତାହେଲେ ଲେଖିଦେବ 6ରୁ ଜ, 6ରୁ ଜ। ଏଇଠି ଗୋଟେ ଖେଳ ଦେଇଛି, ତମେମାନେ ଖେଳିବ। 4 ଜଣ ପିଲା ମୋଟା କାଗଜ ପଟି ନେଇ ସେଥିରେ ସମାନ ଆକାର ବୃତ୍ତ ତିଆରି କଲେ। ସେହି କାଗଜ ପଟିର କଣା କରି ସେଥିରେ ଗୋଟିଏ ଦିଆସିଲି କାଠି ଭର୍ତ୍ତି କଲେ ଓ ତାହାକୁ ନଟୁ ଭାବରେ ଘୁରାଇବା ପାଇଁ ଚେଷ୍ଟା କଲେ। ଏଇଠି ସବୁ କାଗଜ କରିକି ତା ଭିତରେ ଦିଆସିଲି କୂଳ କାଠି ପୁରେଇକି ତାକୁ ଘୁରାଇବା ପାଇଁ ଚେଷ୍ଟା କଲେ, ହେଲା। କାଗଜ ପଟିରେ କିଏ କେଉଁଠାରେ କଣା କରି ଦିଆସିଲି କାଠିକୁ ଭର୍ତ୍ତି କରିଛି ଦେଖ। ସାଙ୍ଗମାନଙ୍କ ସହ ଆଲୋଚନା କରି ଉତ୍ତର ସ୍ଥିର କର। ତୁମ ଉତ୍ତର ସପକ୍ଷରେ କାରଣ ଦର୍ଶାଅ। ଇଏ ଏଇ କଣରେ ଦେଇଛି, ଇଏ ମଝିରେ ଦେଇଛି, ଇଏ ଏଇ କଣରେ ଦେଇଛି, ଇଏ ବି କଣ ଦେଇଛି। ପିଣ୍ଟୁ ପୁରା ମଝିରେ ଦେଇଛି, ତାହେଲେ ତାକୁ ଘୁରାଇବା ପାଇଁ ସୁବିଧା ହେବ, ହେଲା। ଆଉ ଯଦି ପୁରା କଣେଇକି ରଖିବା ଏଠି, ତାହେଲେ ସେ ଘୁରିବ ନାହିଁ। କାହିଁକି ଘୁରିବ ନାହିଁ, କ'ଣ ଏସବୁ ଜିନିଷ ତୁମେ ଦେଖିବ। କାରଣ ଏପଟର କମ୍ ଓଜନ, ଏପଟ ବେଶୀ ଓଜନ, ସେ ପକାଇଦେବ, ହେଉଛି ତୁମ ଦିଆସିଲି କାଠିଟାକୁ ପକାଇଦେବ। କିନ୍ତୁ ଏଇଠି ମଝିରେ ରହିଲେ ଏପଟ ଯେତିକି ଓଜନ ଏପଟ ସେତିକି ଓଜନ, ଇଏ ପୁରା ସନ୍ତୁଳନ ରକ୍ଷା କରିକି ରହିବ, ହେଲା। ତ ଏଭଳିଆ ଗୋଟେ ତୁମେ କରିକି ଦେଖିବ।
ଏବେ ଆମେ ଆଦର୍ଶ ବିଦ୍ୟାଳୟରେ ଆସିଥିବା ପ୍ରଶ୍ନପତ୍ର କରିବା। ଏ ବିଷୟରୁ 2025ରେ ଆସିଥିଲା, ଗୋଟିଏ ନିର୍ଦ୍ଦିଷ୍ଟ ବୃତ୍ତ ଅଙ୍କନ କରିବା ପାଇଁ ସର୍ବନିମ୍ନ କେତୋଟି ବିନ୍ଦୁ ଆବଶ୍ୟକ? ଆମକୁ କେବଳ କେନ୍ଦ୍ରବିନ୍ଦୁ ମିଳିଗଲା, ଆମେ ଗୋଟେ ନିର୍ଦ୍ଦିଷ୍ଟ ବୃତ୍ତ ଆଙ୍କିଦେବା। ସେଥିପାଇଁ ଆନ୍ସର୍ ହେବ ଏ 1। ଏଇଠି ଦେଖ, ମୁଁ ଗୋଟେ କମ୍ପାସ ନେଇକି କେବଳ ଏଇ ଯେଉଁ ଛୁଞ୍ଚି ମୁନ ଯେଉଁଠି ଅଛି କେନ୍ଦ୍ରବିନ୍ଦୁ, ତାକୁ ନେଇକି ମୁଁ ଗୋଟେ ବୃତ୍ତ ଆଙ୍କିପାରିବି। 29 ନମ୍ବର ଆସିଥିଲା, ଏକ ବୃତ୍ତର ସର୍ବାଧିକ ଦୈର୍ଘ୍ୟ ବିଶିଷ୍ଟ ଜ୍ୟାକୁ କ'ଣ କୁହାଯାଏ? ଗୋଟେ ବୃତ୍ତର ସର୍ବାଧିକ ଦୈର୍ଘ୍ୟ ବିଶିଷ୍ଟ ଯେଉଁ ଗାର ବୃତ୍ତ ଉପରେ ପଡ଼ିପାରିବ, ତାକୁ କ'ଣ କହିବା ଆମେ? ବ୍ୟାସ କହିବା। କେଉଁଟା? ଏଇଟା ଦେଖ, ବୃତ୍ତରେ ଏଇଟା ଯେଉଁ ସବୁଠାରୁ ବଡ଼ ଲମ୍ବା ରେଖାଖଣ୍ଡ ୟା ଉପରେ ବୃତ୍ତ ଉପରେ ହେଇପାରିବ, ସେଥିପାଇଁ ୟାକୁ ଆମେ ବ୍ୟାସ କହିବା। 2024ରେ ଆସିଥିଲା, କେନ୍ଦ୍ର ବିନ୍ଦୁ ମଧ୍ୟ ଦେଇ ବୃତ୍ତର ପରିଧି ଉପରିସ୍ଥ ଦୁଇଟି ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡର ନାମ କ'ଣ? ଆମେ ଯେଉଁଟା ପୂର୍ବରୁ ଦେଖିଲେ, କେନ୍ଦ୍ର ବିନ୍ଦୁ ମଧ୍ୟ ଦେଇ ବୃତ୍ତର ଦୁଇଟା ପରିଧି ଉପରେ ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡର ନାମ ହେଉଛି ବ୍ୟାସ। ଏଇଟା ଦେଖ, ଏଇଟା ଏଇ ଯେଉଁ ଡି ଲେଖା ହେଇଛି, ଇଂଲିଶରେ ଡାୟାମିଟର କୁହନ୍ତି, ସେଥିପାଇଁ ଡି ଲେଖା ହେଇଛି। ଏଇଟା କେନ୍ଦ୍ରବିନ୍ଦୁ, ଏଇଠି ବୃତ୍ତ ଉପରେ ଗୋଟେ ବିନ୍ଦୁ, ଗୋଟେ ବୃତ୍ତ, ଇଏ ଗୋଟେ ବୃତ୍ତ ଉପରେ ବିନ୍ଦୁ, ଏଇ ଦୁଇଟି ବିନ୍ଦୁକୁ ଯୋଡ଼ୁଛି, ସେଥିପାଇଁ ଏକୁ ବ୍ୟାସ କହିବା।